ଅଲବିଦା ଅଭିଜିତ ଦା, ଆଉ ଆମ ଗହଣରେ ନାହାନ୍ତି ଅଭିଜିତ୍ ମଜୁମଦାର। ଲଗାତାର ଭାବରେ କଟକରୁ ଆମ ସହିତ ଜଗନ୍ନାଥ ମହାନ୍ତି ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଆପଣ ଆଲୋଚନା କରୁଥିଲେ, କେତେ ସୁନ୍ଦର ପ୍ରୟାସ, ଗୋଟିଏ ସଙ୍ଗୀତ ବି ଆପଣଙ୍କୁ ବାଧ୍ୟ କରିଦେବ ଆପଣଙ୍କ କଥା ଶୁଣିବା ପାଇଁ। ବୋଧହୁଏ ସେ ପ୍ରୟାସ ଅଭିଜିତ୍ ମଜୁମଦାର ବି କରିଥିଲେ।
ହଁ, ନିହାତି ଭାବେ। ଦେଖନ୍ତୁ ନଳିନୀ, ଯଦି ଦେଖିବା ଅଭିଜିତ୍ ମଜୁମଦାରଙ୍କ କଥା, ଯେଉଁ ଜାଗାରେ ମୋ ଘର, ଅଭିଜିତ୍ ମଜୁମଦାର ସେଇ ପାଖରେ ହିଁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ଛୋଟବେଳୁ ଆମେ ଦେଖି ଆସୁଛୁ ଅଭିଜିତ୍ ମଜୁମଦାରକୁ। ବହୁତ ତାଙ୍କର ଗୋଟେ ଚାହା ଖଟି ଥାଏ ଝାଞ୍ଜିରି ମଙ୍ଗଳାରେ, ତାଙ୍କର ଗୋଟେ ଚାହା ଖଟି ଥାଏ। ସେଇ ଜାଗାରେ ବହୁତ ରହିଛନ୍ତି କଳାକାରମାନେ, ଆମେ ଦେଖିଛୁ ଆଖି ଆଗରେ ସେମାନେ ଆସିକି ବସନ୍ତି, ସେଇଠି ତାଙ୍କର ଗୋଟେ ଆଲୋଚନା ଚାଲିଥାଏ। ଏହି ଭିତରେ ଆମେ ଆଉ ଟିକେ ଆଲୋଚନା କରିବା ଜିତୁବାବୁଙ୍କ ସହିତ। କିନ୍ତୁ ଆଉ କିଛି ଏମିତି ମୁହୂର୍ତ୍ତ ଆପଣଙ୍କ ସହିତ ରହିଯାଇଛି ଯେଉଁଟାକି ଅବିସ୍ମରଣୀୟ, କେବେ ଆପଣ ଭୁଲି ପାରିବେନି?
ବହୁତ ମୁହୂର୍ତ୍ତ ଏମିତି ଅଭିଜିତ ସାଙ୍ଗରେ ବହୁତ ମୁହୂର୍ତ୍ତ ରହିଛି। ଆମେ ସାଙ୍ଗ ହେଇକି ତରଙ୍ଗ ପାଇଁ କାମ କରିଛୁ। ଯେଉଁ ଦାଦାଗିରି ଯେତେବେଳେ ଶୋ କରୁଥିଲେ, ମ୍ୟୁଜିକାଲ ଶୋ, ସେତେବେଳେ ବି ମୁଁ ତାଙ୍କ ସାଙ୍ଗରେ ଥିଲି। ସ୍କ୍ରିପ୍ଟର ରାଇଟିଂ ଫାଇଟିଂରେ ମୁଁ ତ ତାଙ୍କୁ ହେଲ୍ପ କରୁଥିଲି, କନସେପ୍ଟ ଗୁଡ଼ାକ ଦେଉଥିଲି। ସାଙ୍ଗ ହେଇକି ମୁମ୍ବାଇ ଯାଇଛୁ ରେକର୍ଡ଼ିଂ ପାଇଁ। ତାପରେ ଅନେକ କରୋନା ଟାଇମ୍ରେ ତ ଅନେକ ଥର ମାନେ ଲୋକଙ୍କୁ ସାହାଯ୍ୟ କରିବା, ଶହ ଶହ ଆର୍ଟିଷ୍ଟକୁ ମାନେ ମାସକ 2 ମାସର ରାସନ ବାଣ୍ଟିବା ଠୁ ଆରମ୍ଭ କରି ସୋସିଆଲ ୱାର୍କଠୁ ଆରମ୍ଭ କରି ସବୁଥିରେ ନିୟୋଜିତ ଥିଲୁ। ବନ୍ଧୁତା ବି ଥିଲା ଏମିତି ଯେ ଯେଉଁଠି ବସିଲେ ଗୋଟେ ଆସର ଜମୁଥିଲା, ଥଟ୍ଟା ମଜା ହେଉଥିଲୁ। ଝାଞ୍ଜିର ମଙ୍ଗଳାର ସେ ମାଆଙ୍କର ସାମ୍ନାରେ ସେ ଯେଉଁ ଚା ଖଟି, ସେଠି ସକାଳୁ ଯାଇ ପହଞ୍ଚିବା, ସେଠି ସମସ୍ତେ ବସି ସେଇ ଗୋଟିଏ ପିଣ୍ଡାରେ ସମସ୍ତେ ବସିଥିବେ, ସବୁ ଦିଗଜ ମାନେ ଯେତେ ଅଛନ୍ତି। ଶାନ୍ତିରାଜ ଖୋସଲା ଆଜି ଆମ ସାଙ୍ଗରେ ନାହାନ୍ତି, ସିଏ ବି ସେଇଠି ଥିବେ। ଯତୀନ୍ଦ୍ର ପ୍ରଧାନ ଥିବେ ଗୀତିକାର ସେଇଠି। ସଞ୍ଜୟ ଭାଇ ଆଜି ନାହାନ୍ତି, ସଞ୍ଜୟ ଭାଇ ଥିବେ, ଅଭିଜିତ ଥିବ, ନିର୍ମଳ ନାୟକ ଥିବେ। ମାନେ ଗୋଟେ ପିଣ୍ଡାରେ ଆମେ ପ୍ରାୟ ଗୋଟେ ଇଣ୍ଡଷ୍ଟ୍ରି ବସୁ। ଆଉ ସେଠି ମାନେ କେତେ ଫେଜ୍ରେ ଚା ପିଆ ହୁଏ, କିଏ କେତେବେଳେ ଚା ମଗାଏ, ତାର ଗୋଟେ ତାକୁ କେବେ ଭୁଲି ହେବନି। ଆଉ ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଯଦି ଦେଖିବା ଗୋଟିଏ ଜାଗାରୁ ଚାହା ଖଟିରୁ ପାଖାପାଖି ଆମେ ବି ଦେଖିଛୁ, କାରଣ ଆମ ଘର ସେ ପାଖାପାଖି, ଆମେ ବି ଦେଖିଛୁ ସମସ୍ତେ ଆସନ୍ତି ଆଉ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଗୋଟେ ଜୁନୁନ ଥାଏ, ଗୋଟେ ଗୀତର ଆସର ଜମେ ସବୁବେଳେ, ଗୋଟେ ସ୍ୱର ନୂଆ ଆସିଥାଏ। ଅଭିଜିତ ଦା ବେଶୀ ହସୁଥାନ୍ତି, ତା ଭିତରେ ହା ହା ହେଇକି ହସୁଥିବେ। ଆପଣ ମଧ୍ୟ ବସିବାର ଆମେ ଦେଖିଛେ। ଆପଣ ସେ ମୁହୂର୍ତ୍ତ ବହୁତ ଗୁଡ଼ିଏ ସିଙ୍ଗର ଆଜି ସୁପର ହିଟ୍ ମଧ୍ୟ ହୋଇସାରିଲେଣି, ଓଡ଼ିଶାରେ ଗୋଟେ ସୁପରଷ୍ଟାର ମଧ୍ୟ ହେଇସାରିଲେଣି। କିନ୍ତୁ ଆଜି ଅଭିଜିତ୍ ମଜୁମଦାରଙ୍କର ଯେଉଁ ଦେହାନ୍ତ କେତେ ବଡ଼ ଅପୂରଣୀୟ କ୍ଷତି କହିପାରିବା, କାରଣ ଓଲିଉଡ଼ ସଙ୍ଗୀତ ଜଗତ ପାଇଁ?
ଓଲିଉଡ଼ରେ ଏଇ କିଛି ଦିନ ହେଲା ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେ ମାନେ ସିନେମାର ଚଳଚ୍ଚିତ୍ର ଜଗତର ବି ଆର୍ଟିଷ୍ଟମାନଙ୍କୁ ଦେଖନ୍ତୁ ଆଉ ଆମ ସଙ୍ଗୀତ ଜଗତର ବି ଦେଖନ୍ତୁ, ଗୋଟେ ଖରାପ ଟାଇମ୍, ବ୍ୟାଡ଼ ପିରିୟଡ଼ ବୋଧେ ଚାଲିଛି। ଜଣଙ୍କ ପରେ ଜଣେ ଦିଗ୍ଗଜ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ଯେଉଁଟାକି ବହୁତ ବଡ଼ କ୍ଷତି। ଅଭିଜିତର ଡିପାର୍ଚରର ଭର ମାନେ ତାର ଭରପାଇ କେବେ ବି ହେଇପାରିବନି। ଅଭିଜିତର ଗୋଟେ ସ୍ୱତନ୍ତ୍ର ଜାଗା ଥିଲା ଆଉ ସେ ଜାଗା ଆଉ କିଏ ତା ଜାଗାରେ ନେଇପାରିବେନି। ସେମିତି କିଛି ଦିନ ତଳେ ହ୍ୟୁମାନର
ବିଲକୁଲ ଅଭିଜିତ, ସେଇ ସମାନ କଥା ପଚାରନ୍ତୁ ଜଗନ୍ନାଥ ଯେ କିଛି ଦିନ ପୂର୍ବରୁ ଆମ ସହିତ ହ୍ୟୁମାନ ସାଗର ବି ରହିଲେ ନାହିଁ ଏବଂ ବର୍ତ୍ତମାନ ଅଭିଜିତ୍ ମଜୁମଦାର। ବୋଧହୁଏ ବର୍ତ୍ତମାନ ସମୟ ଆସିଯାଇଛି କି ଅନ୍ତତଃ ଆମେ ଏ ବିଷୟରେ ଖୋଲାଖୋଲି ଭାବେ ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି। କାହିଁକି ଖୁବ୍ କମ୍ ଦିନ ଭିତରେ ବଡ଼ ବଡ଼ ଷ୍ଟାରମାନେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି? ଏ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା କରିବାର ସ୍ଥିତି ଆସିଗଲାଣି କି ଅନ୍ତତଃ ଏ ସମୟରେ?
ନିଜ ଭିତରେ ମାନେ ଯୁକ୍ତିତର୍କ ବି ହୁଏ, ନିଜ ଭିତରେ ମାନେ ଗୀତକୁ ନେଇକି ଲଢ଼େଇ ହୁଏ। ତା ଭିତରେ ଗୋଟେ ଜୁନୁନ ଥିଲା କିନ୍ତୁ କାମ କରିବାର, ମାନେ କାମ ସିଏ କାମକୁ ଭଗବାନ, ମାନେ କାମ ପାଇଗଲା ମାନେ ସେ ରାତି ଦିନ ଏକ କରିଦେଉଥିଲା। ଆଉ କ୍ରିଏଟିଭିଟିଠୁ ନେଇକି କନସେପ୍ଟ ଚିନ୍ତା କରିବା, କେଉଁ କନସେପ୍ଟରେ ଗୀତ କରିବା, ଯେତେକ କମେଡ଼ି ଦେଖି ଗୀତ ତାର ଦେଖିଥିବେ, ଗୋଟେ ଗୋଟେ ଏମିତି ମାନେ ସବଜେକ୍ଟକୁ ନେଇ ସେ ଗୀତ କରିଦେଇଛି, ଯେଉଁଟାକି ମାନେ ଲୋକମାନେ ଆଜି ପର୍ଯ୍ୟନ୍ତ ବି ସେଟା।
ଟିକେ ମୁଁ କହିବି ଗୋଟେ ଜିନିଷ ଯେ ବର୍ତ୍ତମାନ କେଉଁଠି ନା କେଉଁଠି ଟିକେ ଲାଇଫଷ୍ଟାଇଲର କିଛି ରହୁଛି କି ପ୍ରୋବ୍ଲେମ୍, ଯାହା ଫଳରେ ଆଜି ଏଇଭଳି ସମସ୍ୟା ସୃଷ୍ଟି ହେଉଛି? କାରଣ ଆମେ ଦେଖୁଛୁ କମ୍ ବର୍ଷରୁ ଚାଲି ଯାଉଛନ୍ତି, ଯେଉଁ ରହିছে ଦୂର ମାନେ ଗୋଟେ ବଡ଼ ରୋଗ ପଳେଇ ଆସୁଛି ତାକୁ ତାଙ୍କ ଏଇ କାହିଁକି ହେଉଛି, କ'ଣ କାରଣ ୟା ପାଇଁ ଆପଣ କହିବେ?
ବେଳେବେଳେ ହୁଏତ ମୁଁ ଭାବୁଛି ପଇସା ପତ୍ର ପଛରେ ଗୋଡ଼ ଗୋଡ଼ ଯେତେବେଳେ ମଣିଷ ସକ୍ସେସ୍ ପାଏ, ସକ୍ସେସ୍ରେ ପ୍ରତ୍ୟେକ ରାତିରେ କିଛିଟା ସୋଜ୍ ରହେ, ସୋଜ୍ ପାଇଁ ରାତି ଲାଇଫଷ୍ଟାଇଲ୍, ରାତି ଅନିଦ୍ରା ହେବାକୁ ପଡ଼େ, ରାତି ଅନିଦ୍ରା ହେବାକୁ ପଡ଼େ।
ଲାଇଫଷ୍ଟାଇଲ୍।
ଆଉ ସେଇ ଯେଉଁ ପ୍ରତ୍ୟେକ ରାତିରେ 40-45 ହଜାର ଟଙ୍କା ଯେତେବେଳେ ଆପଣ ପାରିଶ୍ରମିକ ପାଉଛନ୍ତି କି ତା ତତୁର୍ଦ୍ଧ୍ୱ ପାଉଛନ୍ତି, କୁଆଡ଼େ ଗଲେ ସେଥିରେ ଗୋଟେ ଲୋଭ ବି ରହେ ଆଉ ଗୋଟେ ଚ୍ୟାଲେଞ୍ଜ ବି ରହେ ଯେ ମୁଁ ଏତିକି ପଇସା କମେଇବି, ଏତିକି ପଇସା ମୋ ପରିବାରକୁ ଏମିତି ରଖିବି, ସେମିତି ରଖିବି। ତା ଭିତରେ କେଉଁଠି ନା କେଉଁଠି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା ହେଉଛି, ତା ଦେହରେ ଅଲଗା କିଛି ନିଜର ବଦଭ୍ୟାସ ସେଇଟା ବି ମାଇନେ ରଖୁଛି। ପ୍ଲସ୍ ନିଜ ଦେହକୁ ରେଷ୍ଟ ନ ନେଇକି ତାକୁ ଯେତିକି ରେଜିଷ୍ଟ କରିବା କଥା, ଯେତିକି ଖଟିବା କଥା, ତାଠୁ ଯଦି ଅଧିକା ମାତ୍ରାରେ ଦେହଟାକୁ କରାଯାଏ, ଏଇଟା ନିଜ ପ୍ରତି ଗୋଟେ ଟର୍ଚର୍। ପ୍ରପର୍ ରେଷ୍ଟ ବଡି ପାଇଲାନି, ଆଉ ବ୍ୟାକ୍ ଟୁ ବ୍ୟାକ୍ କାମ, ପପୁଲାରିଟି ହେଲା ମାନେ, ଜଣେ ପପୁଲାର ହେଲା ମାନେ
ମାନେ ହେଭି ସିଭିୟର ଡିଜିଜ୍ ରହୁଛି ଏଗୁଡ଼ିକ, ହେଭି ସିଭିୟର।
ଲାଇଫଷ୍ଟାଇଲ୍ ଇଏ, ଖାଇବା ପତ୍ର ଠିକ୍ ନାହିଁ, ତେଲ ମସଲା, ବାହାରେ ସବୁବେଳେ ଘରୁ ନ ରହି ବାହାରେ ରହିବା, ବାହାର ଜିନିଷ ଖାଇବା, କିଛି ବଦ ଅଭ୍ୟାସରେ ପଡ଼ିବା, ଏସବୁ ଜିନିଷ ମାଇନେ ରଖୁଛି। ତେଣୁ ମାନେ ଯେତେବେଳେ ବୟସ ହେଇନି ଯେଉଁମାନେ ଏଇ ଟାଇମ୍ରେ ସେମାନେ ସାଇନ୍ କରିବା କଥା, ଏଇ ଟାଇମ୍ରେ ସେମାନେ 34 ବର୍ଷର ହ୍ୟୁମାନ୍ ଚାଲିଗଲା।
ନାଇଁ, ଯଦି ଦେଖିବା ବଲିଉଡର ଯେଉଁ ସିଙ୍ଗର ମାନେ ରହିଛନ୍ତି, ସିଏ ମଧ୍ୟ ଏଇଭଳି ରହୁଛି, ତାଙ୍କର ବି କନସର୍ଟ କରୁଛନ୍ତି, ସେମାନେ ବି ଯାଉଛନ୍ତି, ଶୋ କରୁଛନ୍ତି। କିନ୍ତୁ ତାଙ୍କ ତୁଳନାରେ ଓଡ଼ିଆ ସଙ୍ଗୀତ ଜଗତର କଣ୍ଠଶିଳ୍ପୀ ହୁଅନ୍ତୁ କି ସଙ୍ଗୀତ ନିର୍ଦ୍ଦେଶକ କାହିଁକି କମ୍ ବର୍ଷରୁ ଚାଲି ଯାଉଛନ୍ତି, ସେଇଟା ଗୋଟେ ବଡ଼ କଥା। କାରଣ ଆପଣ ଦେଖିବେ ବଲିଉଡର ତ ବହୁତ ବର୍ଷ ଯାଏଁ ତାଙ୍କର ରହୁଛନ୍ତି।
ସେମାନେ ମେଟ୍ରୋଜରେ ହେଲ୍ଥ କନସିୟସନେସଟା ଅଧିକା ବୋଧେ ଆମଠୁ, କିମ୍ବା ସେମାନେ ତାଙ୍କ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତି, ନିଜ ଭଏସକୁ ଠିକ୍ ରଖନ୍ତି। ତାପରେ ଅଧିକା ଶୋ ସେମାନେ କରନ୍ତିନି, କାହିଁକିନା ସେମାନେ ତାଙ୍କ ଶୋର କଷ୍ଟିଂ ବହୁତ ଅଧିକା ହେଇଥାଏ। ଆମର ଏଠି କ'ଣ ମେଲୋଡ଼ି ସାଙ୍ଗରେ ଆଟାଚ୍ ହେଇକି ପଳାନ୍ତି, ମେଲୋଡ଼ି କିଛି ପଇସା ଆଉ ପ୍ଲେବ୍ୟାକ୍ ସିଙ୍ଗର କିଛି ପଇସା ହେଇଗଲେ ଗୋଟେ ଶୋ ହେଇଯାଏ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ରାତିରେ ମାନେ ପ୍ରତ୍ୟେକ ଦିନ ପ୍ରାୟ ପୂଜା ପର୍ବାଣୀରେ ପ୍ରତ୍ୟେକ ଦିନ ଶୋ ରହେ। ତେଣୁ
ଜିତୁ ବାବୁ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଟା ବ୍ୟକ୍ତିଗତ ହେଇପାରେ, କିନ୍ତୁ ଅଭିଜିତଙ୍କୁ ଆପଣ ମୂଳରୁ ଦେଖିଛନ୍ତି, କାରଣ ଆମେ ବି ଦେଖିଛୁ ଆପଣ ସେଠି ବସା ଉଠା ସବୁ ଆପଣଙ୍କ ଏକା ସାଙ୍ଗେ ସାଙ୍ଗେ। ଅଭିଜିତ କେବେ ତାଙ୍କ ମନର ଭିତରେ କେବେ ଦୁଃଖ ଦେଖିଥାନ୍ତି କି ଆପଣ ତାଙ୍କ ଆଖିରେ କେବେ ଦୁଃଖ ଦେଖିଛନ୍ତି କି? ଅଭିଜିତ କେବେ ଆପଣଙ୍କୁ ସେମିତି କିଛି ସେୟାର କରିଛନ୍ତି ଯେଉଁଟାକି ଆପଣ ହୁଏତ କହି ନଥାଇ ପାରନ୍ତି କି କହିବାକୁ ଚାହୁଁନଥିବେ, କିନ୍ତୁ ଆଜି ଗୋଟେ ଆସିଛି କହିବାକୁ, କାରଣ ଆପଣ ବି ସେମିତି ଭାବୁକ ହେଇଯାଉଛନ୍ତି ବର୍ତ୍ତମାନ।
କାହିଁକିନା ଅଭିଜିତର ଷ୍ଟ୍ରଗଲ୍ ପିରିୟଡ଼ଟା ହିଁ ତା ଦୁଃଖ। ଆଉ ସିଏ ସେତେବେଳେ ସବୁବେଳେ କାମର ଭୋକା। ସେ କାମଟା ମାନେ କେମିତି କାମ ପାଇବ, କେମିତି କାମଟାକୁ ଭଲରେ କରିବ। ଆଉ ତା ଭିତରେ ଗୋଟେ ଥିଲା ଯେ ମଳୟ ଭାଇଙ୍କର ଏଇ ଗୀତଟା, ଏ ସିନେମାଟା ହିଟ୍ ହେଇଛି ଜିତୁ ଭାଇ, ଆଉ ଆମ ଗୀତଟା ଧରିବନି, ଆମେ କରିବାନି ଏ କି କ'ଣ ଗୋଟେ ଏମିତି ଯୋଉ ଲଢୁଆ।
ବିଲକୁଲ। ଜଗନ୍ନାଥ କାମକୁ ଭଲ ପାଉଥିବା ଲୋକ ଆଜି ଆଉ ଆମ ଗହଣରେ ନାହାନ୍ତି। ଇଏ ନିହାତି ଭାବରେ ଦୁଃଖଦ ଖବର। ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ଦେହାନ୍ତ।